ମହାରାଷ୍ଟ୍ର ବ୍ୟାଙ୍କରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ଘଟଣା। ବ୍ୟାଙ୍କରେ ନଥିଲେ ପୋଲିସ କର୍ମଚାରୀ କି ସିକ୍ୟୁରିଟି ଗାର୍ଡ। ଏତେ ବଡ଼ ବ୍ୟାଙ୍କରେ କାହିଁକି ନଥିଲେ ସିକ୍ୟୁରିଟି ଗାର୍ଡ, ତାକୁ ନେଇ ଉଠିଲା ପ୍ରଶ୍ନ। ଲୁଟି ନେଲେ 5 କୋଟିରୁ ଅଧିକ ମୂଲ୍ୟର ସୁନା ସହ ନଗଦ 8 ଲକ୍ଷ ଟଙ୍କା। ଖୋର୍ଦ୍ଧା ବେଗୁନିଆ ଥାନା ଜାମୁସାହିରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକ ମୃତ। ଖଣି ବ୍ୟବସାୟକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସୂଚନା। ଗୁଳି ଚଳାଇବା ପରେ ବୁଲେଟ୍ ଛାଡ଼ି ଫେରାର। ବେଗୁନିଆ ପୋଲିସ ପକ୍ଷରୁ ତଦନ୍ତ ଜାରି। ଭଦ୍ରକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ତୁମୁଳ କାଣ୍ଡ। ମେଳା ଆୟୋଜନରେ ପ୍ରଶାସନିକ ଅଧିକାରୀଙ୍କ ମନମାନିକୁ ବିରୋଧ। ସ୍ଥାନୀୟ ଯୁବକଙ୍କ ହଙ୍ଗାମା। ମଞ୍ଚ ଉପରକୁ ଫୋପାଡ଼ିଲେ ଚେୟାର। ଆରମ୍ଭ ହେଉ ହେଉ ବନ୍ଦ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର କୋର୍ଟରେ ହେବ ପୀୟୁଷ ଫଇସଲା। ଆଗକୁ ପୀୟୁଷ ତ୍ରିପାଠୀ ଯାତ୍ରାରେ ଅଭିନୟ କରିବେ ନା ନାହିଁ, ଆଜି ରାୟ ଦେବେ କୋର୍ଟ। ଖଣ୍ଡଗିରିରେ ପୀୟୁଷ ଅଭିନୟ କରିବା ନେଇ ଲାଗି ରହିଛି ସସ୍ପେନ୍ସ। ବିଜେପିର ନବୀନ ଯୁଗ ଆରମ୍ଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଔପଚାରିକ ଭାବେ ହେବ ନାଁ ଘୋଷଣା। ଶପଥ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଭବ୍ୟ ଆୟୋଜନ। ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ ପ୍ରାୟ 40 ଦୋକାନ ଘର ପୋଡ଼ି ପାଉଁଶ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ।
ହେଡଲାଇନ୍ସର ପ୍ରାୟୋଜକ।